ତୁଳସୀ ଗବାର୍ଡଙ୍କ ବଡ଼ ବୟାନ ଯେ ଆମେରିକା ପାଇଁ ବିପଦ ପାକିସ୍ତାନର ପରମାଣୁ ଅସ୍ତ୍ର। ଚୀନ ଏବଂ ପାକିସ୍ତାନର ଆଣବିକ ଅସ୍ତ୍ର ଆମେରିକାକୁ ବିପଦ ବୋଲି କହିଛନ୍ତି। ଉତ୍ତର କୋରିଆ ଏବଂ ରୁଷିଆ ଆମେରିକା ପାଇଁ ବି ବିପଦ ବୋଲି କହିଛନ୍ତି। ଅର୍ଥ ଏ ଯୁଦ୍ଧ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଳସୀ ଗବାର୍ଡଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି ଯେ ଆମେରିକା ପାଇଁ ବିପଦ ହେଉଛି ପାକିସ୍ତାନର ପରମାଣୁ ଅସ୍ତ୍ର। ଏବଂ କେଉଁ ସୂତ୍ରରୁ ଏକଥା କୁହାଯାଇଛି ତାହା ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଲା ଯେ ଚୀନ ଏବଂ ପାକିସ୍ତାନର ଆଣବିକ ଅସ୍ତ୍ର ଆମେରିକାକୁ ବିପଦ ଥିବା ଆମେରିକା ଗୁଇନ୍ଦା ସଂସ୍ଥା ପକ୍ଷରୁ କୁହାଯାଇଛି। ଉତ୍ତର କୋରିଆ ଏବଂ ରୁଷିଆ ଆମେରିକା ପାଇଁ ମଧ୍ୟ ବିପଦ ବୋଲି ସେ କହିଛନ୍ତି। ଇରାନ, ରୁଷିଆ, ଚୀନ, ଉତ୍ତର କୋରିଆ ଠାରୁ ଆମେରିକାକୁ ବିପଦ ଅଛି। ଏହି ଦେଶଗୁଡ଼ିକ ଘାତକ ମିଜାଇଲ ନିର୍ମାଣ କରୁଛନ୍ତି। ଏହି ମିଜାଇଲ ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ବହନ କରିପାରିବ, ଯାହା ଆମେରିକାକୁ ଟାର୍ଗେଟ କରିପାରିବ ବୋଲି କହିଛନ୍ତି ତୁଳସୀ ଗବାର୍ଡ। ଆମେରିକା ସିନେଟ୍ ପ୍ୟାନେଲ ସମ୍ମୁଖରେ ଏଭଳି ତଥ୍ୟ ରଖିଛନ୍ତି ଦେଶର ଗୁଇନ୍ଦା ମୁଖ୍ୟ ଗବାର୍ଡ। ସେ କହିଛନ୍ତି ଯେ ବିଭିନ୍ନ ଗୁଇନ୍ଦା ଏଜେନ୍ସିରୁ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ, ଚୀନ, ଉତ୍ତର କୋରିଆ, ରୁଷିଆ ଆଦି ଦେଶ ନିଜର ମିଜାଇଲ କ୍ଷମତାକୁ ବିକଶିତ କରୁଛନ୍ତି, ଯାହା ଆମେରିକାକୁ ଟାର୍ଗେଟ କରିପାରିବ। ବିମାନବାହୀ ଯୁଦ୍ଧ ଜାହାଜ ଏବଂ ଆବ୍ରାହମ ଲିଙ୍କନ, ଜେରାଲ୍ଡ ଫୋର୍ଡ ପରେ ଆସୁଛି ତ୍ରିପୋଲି। ଆହୁରି ଭୟଙ୍କର ହେବ ଏହି ଇରାନ ଉପରେ ଏହି ଆକ୍ରମଣ, ଅର୍ଥାৎ ଆମେରିକାର ଆକ୍ରମଣ ଆହୁରି ଜୋରଦାର ହେବାକୁ ଯାଉଛି। ଇରାନକୁ ତିନି ପଟୁ ଘେରିବାକୁ ଆମେରିକାର ବଡ଼ ପ୍ଲାନ୍ ଚାଲିଛି। ତ୍ରିପୋଲି ଯୁଦ୍ଧ ଜାହାଜ ସହିତ ଆସୁଛି ଅନେକ ଗୁଡ଼ିଏ ଡେଷ୍ଟ୍ରୟର, ଅର୍ଥ ଯେଗୁଡ଼ିକ ନଷ୍ଟ କରିବା ପାଇଁ ସକ୍ଷମ ରଖୁଛି। ହରମୋଜ ପଏଣ୍ଟକୁ ଇରାନ କବଳରୁ ମୁକୁଳାଇବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ପୂର୍ବରୁ ମଧ୍ୟପ୍ରାଚ୍ୟରେ 50,000 ସୈନ୍ୟ ମୁତୟନ କରିଛି ଆମେରିକା। ତ୍ରିପୋଲି ସହିତ ଆଉ 2500 ସୈନ୍ୟ ପଠାଇଛି ଆମେରିକା। ଅର୍ଥାৎ ସିଙ୍ଗାପୁର ନିକଟରେ ପହଞ୍ଚିଛି ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ଏଥିରେ ମୁତୟନ ଅଛନ୍ତି F-35 fighter jet, MV-22 helicopter। Japan ପାଖରେ ମୁତୟନ ଥିବା ତ୍ରିପୋଲିକୁ ମଧ୍ୟପ୍ରାଚ୍ୟକୁ ଆଣିଛି ଆମେରିକା। ତ୍ରିପୋଲି ଜାହାଜର ଲମ୍ବ 850 ମିଟର, ଓଜନ 45,000 ଟନ୍। এই ଘାତକ ତ୍ରିପୋଲିକୁ ଆପଣ ଦେଖୁଛନ୍ତି ଯେ ଇରାନ ମୁହାଁ ଆମେରିକାର ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ଆବ୍ରାହମ ଲିଙ୍କନ, ଜେରାଲ୍ଡ ଫୋର୍ଡ ପରେ ଆସୁଛି ତ୍ରିପୋଲି, ଯାହାକି ଆହୁରି ଭୟଙ୍କର ହେବ। ଇରାନ ଉପରେ ଆହୁରି ଜୋରଦାର ଆକ୍ରମଣ କରାଯିବ, ଆମେରିକା ଆକ୍ରମଣ କରିବ, କାରଣ ଇରାନକୁ ତିନି ପଟୁ ଘେରିବାକୁ ଆମେରିକା ଗୋଟେ ବଡ଼ ପ୍ଲାନ୍ କରିଛି। ଏବଂ ତ୍ରିପୋଲି ଯୁଦ୍ଧ ଜାହାଜ ସହିତ ଆସୁଛି ଅନେକ ଗୁଡ଼ିଏ ଡେଷ୍ଟ୍ରୟର, ଯେଉଁଗୁଡ଼ିକ ସବୁକିଛି ଡେଷ୍ଟ୍ରୟ ବା ନଷ୍ଟ କରିବା ପାଇଁ ସକ୍ଷମ ରଖୁଛି। ହରମୋଜ ପଏଣ୍ଟକୁ ଟାର୍ଗେଟ କରାଯାଉଛି। ଅର୍ଥାৎ ହରମୋଜ ପଏଣ୍ଟରେ ଯେଭଳି ଭାବରେ ଇରାନ ତାର ଦାଦାଗିରି ଚଲାଇଛି ଏବଂ ଜାହାଜ ଗୁଡ଼ିକୁ ମଧ୍ୟ, ତୈଳ ବୋଝେଇ ଜାହାଜ ଗୁଡ଼ିକୁ ମଧ୍ୟ ଛାଡ଼ିବା ପାଇଁ ରାଜି ମୁଡ୍ରେ ନାହିଁ ଏବଂ ତାକୁ ସୁରକ୍ଷା ଦେବା ପାଇଁ ହେଲେ ଆମେରିକା ତାର ଗୋଟେ ବଡ଼ ବ୍ରହ୍ମାସ୍ତ୍ର ଆମେ କହିପାରିବା ତ୍ରିପୋଲିକୁ ବର୍ତ୍ତମାନ ମୁତୟନ କରିବାକୁ ଆଗଭର କରାଇଛି। ଏବଂ ପୂର୍ବରୁ ମଧ୍ୟପ୍ରାଚ୍ୟରେ 50,000 ସୈନ୍ୟ ମୁତୟନ କରିଛି ଏବଂ ଏ ଯେଉଁ ତ୍ରିପୋଲି ଯୁଦ୍ଧ ଜାହାଜ ରହିଛି ଏବଂ ଏଥିରେ 2500 ସୈନ୍ୟ ପଠାଇଛି ଆମେରିକା। ସିଙ୍ଗାପୁର ନିକଟରେ ପହଞ୍ଚିଛି ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। ତେବେ ଆଗକୁ ଏହା ଆହୁରି ଭୟଙ୍କର ରୂପ ନେବ ଏବଂ ଆମେରିକା ଆହୁରି ଜୋରଦାର ଆଟାକ୍ କରିବ। ଆମେରିକା ଗୁଇନ୍ଦା ମୁଖ୍ୟ ତୁଳସୀ ଗବାର୍ଡଙ୍କ ବଡ଼ ବୟାନ ଯେ ଆମେରିକା ପାଇଁ ବିପଦ ପାକିସ୍ତାନର ପରମାଣୁ ଅସ୍ତ୍ର। ଚୀନ ଏବଂ ପାକିସ୍ତାନର ଆଣବିକ ଅସ୍ତ୍ର ଆମେରିକାକୁ ବିପଦ ବୋଲି କହିଛନ୍ତି। ଉତ୍ତର କୋରିଆ ଏବଂ ରୁଷିଆ ଆମେରିକା ପାଇଁ ବି ବିପଦ ବୋଲି କହିଛନ୍ତି। ଅର୍ଥ ଏ ଯୁଦ୍ଧ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଳସୀ ଗବାର୍ଡଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି ଯେ ଆମେରିକା ପାଇଁ ବିପଦ ହେଉଛି ପାକିସ୍ତାନର ପରମାଣୁ ଅସ୍ତ୍ର। ଏବଂ କେଉଁ ସୂତ୍ରରୁ ଏକଥା କୁହାଯାଇଛି ତାହା ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଲା ଯେ ଚୀନ ଏବଂ ପାକିସ୍ତାନର ଆଣବିକ ଅସ୍ତ୍ର ଆମେରିକାକୁ ବିପଦ ଥିବା ଆମେରିକା ଗୁଇନ୍ଦା ସଂସ୍ଥା ପକ୍ଷରୁ କୁହାଯାଇଛି। ଉତ୍ତର କୋରିଆ ଏବଂ ରୁଷିଆ ଆମେରିକା ପାଇଁ ମଧ୍ୟ ବିପଦ ବୋଲି ସେ କହିଛନ୍ତି। ଇରାନ, ରୁଷିଆ, ଚୀନ, ଉତ୍ତର କୋରିଆ ଠାରୁ ଆମେରିକାକୁ ବିପଦ ଅଛି। ଏହି ଦେଶଗୁଡ଼ିକ ଘାତକ ମିଜାଇଲ ନିର୍ମାଣ କରୁଛନ୍ତି। ଏହି ମିଜାଇଲ ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ବହନ କରିପାରିବ, ଯାହା ଆମେରିକାକୁ ଟାର୍ଗେଟ କରିପାରିବ ବୋଲି କହିଛନ୍ତି ତୁଳସୀ ଗବାର୍ଡ।